ସମ୍ବଲପୁରର ଇତିହାସ ପ୍ରାୟ 2000 ବର୍ଷ ପୁରୁଣା। ଗ୍ରୀକ୍ ପରିବ୍ରାଜକ ଟଲେମି ଦ୍ୱିତୀୟ ଶତାବ୍ଦୀରେ ସମ୍ବଲପୁର ବିଷୟରେ ବର୍ଣ୍ଣନା କରି ମହାନଦୀ କୂଳରେ ସମ୍ବଳକ ସହର କଥା କହିଛନ୍ତି। ପୁଣି ପାଖରେ ମୂଲ୍ୟବାନ ହୀରାଖଣି ଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ସମ୍ବଲପୁର ଏକଦା ବୌଦ୍ଧ ଧର୍ମର ପ୍ରମୁଖ କେନ୍ଦ୍ର ରହିଥିଲା ଏବଂ ପଶ୍ଚିମାଞ୍ଚଳରେ ରହିଥିବା ବୌଦ୍ଧ ପୀଠର ସେହି ସମୟରେ ମଧ୍ୟ ବିକାଶ ହୋଇଥିଲା। ମାତ୍ର ସମ୍ବଳକ ସମୟକାଳ ବିଷୟରେ ଯେତିକି ଗବେଷଣା ହେବା କଥା ତାହା ହୋଇପାରିନଥିବା ଯୋଗୁଁ ସମ୍ବଲପୁର ଇତିହାସରେ ଯେଉଁ ସ୍ଥାନ ପାଇବା କଥା ତାହା ମିଳିପାରିନାହିଁ। ଏଥିପାଇଁ ସାଂସ୍କୃତିକ ଏବଂ ସାମାଜିକ ସଂସ୍ଥା ଭାରତୀ ସମାଜ ପକ୍ଷରୁ ଏହାର ତଥ୍ୟ ସଂଗ୍ରହ ନେଇ ଏକ ଅଭିଯାନ ଆରମ୍ଭ କରାଯାଇଛି। ଏହି କ୍ରମରେ ଭାରତୀ ସମାଜ ଏବଂ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଲକ୍ଷ୍ମୀ ଡୁଙ୍ଗୁରିଠାରେ ସମ୍ବଳକ ସମୟର ଘଟଣାକ୍ରମକୁ ପ୍ରତିକୃତି ଭାବେ ଉଦ୍ୟମ ଆରମ୍ଭ ହୋଇଛି। ସମ୍ବଳକ ଇତିହାସ କେ ସୁର୍ତ୍ତା କାର୍ଯ୍ୟକ୍ରମରେ ସାମିଲ ହୋଇ ସେ ସମୟର ଇତିହାସ ଉପରେ ଆଲୋଚନା କରିଥିଲେ। ଏହାସହ ଲକ୍ଷ୍ମୀ ଡୁଙ୍ଗୁରି ପାଦଦେଶରେ ମହାନଦୀ କୂଳରେ ଥିବା ସମତଳ ଅଞ୍ଚଳରେ ସୁନ୍ଦର ଉଦ୍ୟାନ ନିର୍ମାଣ କରାଗଲେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିପାରନ୍ତା ବୋଲି ଆଲୋଚନାରେ ମତପ୍ରକାଶ ପାଇଥିଲା। ଏହି ଅବସରରେ ସେଠାରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଆଗାମୀ ଦିନରେ ଭାରତୀ ସମାଜ ଏବଂ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଲକ୍ଷ୍ମୀ ଡୁଙ୍ଗୁରିରେ ସମ୍ବଳକର ଐତିହାସିକ ପ୍ରତିକୃତି ନିର୍ମାଣ ଦିଗରେ ପଦକ୍ଷେପ ନିଆଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
ଭବାନୀ, ଏତେ ଗଛ ଲଗାଉଛେ ଭିଡ଼ିଓ।
ସମ୍ବଲପୁରର ଇତିହାସ ଯଦି ଆମେ ଦେଖମା, 2000 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାନ। ଆଉ ବହୁତ ସାରା ଜିନିଷ ଐତିହାସିକ ଜାଗା ମାନେ ସମ୍ବଲପୁର ଜିଲ୍ଲାର ଅଛି ନାକି ଆଜି ତ ଗବେଷକ ମାନେ ବହୁତ ଜିନିଷ ଭଲସେ ଗବେଷକ ନାଇଁ କରିପାରି। ସେନ୍ତା ଗୋଟେ ଜାଗା ଅଛି ସମ୍ବଲକ ବୋଲିକରି, ଆମର ସମ୍ବଲପୁରର ମହାନଦୀ ଖଣିରେ ପାଖେ ଗୋଟେ ଲକ୍ଷ୍ମୀ ଡୁଙ୍ଗରି, ସେ ପାଖେ ଆମେ ଆଜି ବୃକ୍ଷରୋପଣ କଲୁ। ଆଉ ସେନେ ବୌଦ୍ଧ ଧର୍ମର ପ୍ରଚାରକ ମାନେ ଆଉ ବୌଦ୍ଧ ଧର୍ମର ଏଇଟା ଗୋଟେ କେନ୍ଦ୍ର, ଗୋଟେ ପୀଠସ୍ଥଳୀ ଥିଲା। ସେନେ ଆଜି ଆମେ ବୃକ୍ଷରୋପଣ କଲୁ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଭାରତୀୟ ସମାଜର ମିଳିତ ଆନୁକୂଲ୍ୟରେ ସମସ୍ତ ସଦସ୍ୟମାନେ ଆସିକି ବୃକ୍ଷରୋପଣ କଲୁ। ଆଉ ଆମେ ସରକାରକୁ ନିବେଦନ କରୁଛୁ ଯେ ଏଇ ଯେନ୍ ଐତିହାସିକ ଜାଗାଟା, ଯେନ୍ ସମ୍ବଲକ ଜାଗାଟା ଅଛି, ଏଇଟା କେନ୍ତା କରି ଆହୁରି ଡେଭଲପ୍ ହେବା, ସେଥିଲାଗି ଧ୍ୟାନ ଦଉନ୍। ଆଉ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଉ ଭାରତୀୟ ସମାଜର ସମସ୍ତ ସଦସ୍ୟ ସେ ଜାଗା କେନ୍ତା ଡେଭଲପ୍ ହେବା, ସେଟାକେ ନେଇକି ଆଗକେ ଆମେ ଆହୁରି କାର୍ଯ୍ୟକ୍ରମ କର୍ମୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।